ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟର ବିଜେପି ସରକାର ଗଲା ଗୁଟେ ବଛର ଭିତରେ ଓଡ଼ିଶାର ବିକାଶ ଦିଗେ ବହୁତ ଭଲ୍ କାମ କରିଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଭୁବନେଶ୍ୱର ଜନତା ମଇଦାନ ରାଜ୍ୟ ସରକାରଙ୍କର ବଛରେ ପୁରା ହେବାର ଉଦେ ହେଇଥିବା ଗୁଟେ ଉତ୍ସବ ଥି ଯୋଗ ଦେଇକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବିକଶିତ ଓଡ଼ିଶା ଭିଜନ ଡକୁମେଣ୍ଟ 2036କେ ଉନ୍ମୋଚନ କରିକରି କହିଛନ୍ ଯେ ପୂର୍ବ ଭାରତର ବିକାଶ ଧାରା ଥି ଓଡ଼ିଶା ଇହାଦେ ପୁରା ଯୋଡ଼ି ହେଇଛେ। ବିକଶିତ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଥି ଓଡ଼ିଶା ସରକାର ରାଜ୍ୟର ବିକାଶ ଲାଗି ବହୁତଟେ ସ୍ୱତନ୍ତ୍ର ଯୋଜନା କରିଛନ୍। ଇଥି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟନୁ ମୂଲ କରିକରି ସବୁ ଦିଗେ ଧ୍ୟାନ ଦିଆଯାଇଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଇ ଉଧେ ପ୍ରଧାନମନ୍ତ୍ରୀ 18,600 କୋଟି ଟଙ୍କାର 105ଟା ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍। ରାଜ୍ୟର 70 ବଛରନୁ ଅଧିକା ବୟସର ଲୋକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଥି ସ୍ୱାସ୍ଥ୍ୟ କାର୍ଡ ଭିଲ୍ ବାଣ୍ଟିଛନ୍। ବରପୁତ୍ର ଆତିଥ୍ୟ ଗ୍ରାମ ଯୋଜନା ଆଉର୍ କ୍ରୁଟ ଅଧୀନ ଥି 100ଟା ବିଦ୍ୟୁତ ଚାଳିତ ବସ୍ ସେବାର ଶୁଭାରମ୍ଭ ଭିଲ୍ କରିଛନ୍। ଇ ଉଧେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରନୁ ବୌଦ୍ଧ ଜିଲ୍ଲାକେ ରେଲ ଯୋଗାଯୋଗର ଶୁଭାରମ୍ଭ କରବା ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବହି ଉନ୍ମୋଚନ କରିଛନ୍। ଆଏଜ୍ ଉପରବେଲା ବାୟୁସେନାର ଗୁଟେ ସ୍ୱତନ୍ତ୍ର ବିମାନ ଥି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରନେ ପହଞ୍ଚିଥିଲେ। ତାର ଉତ୍ତରୁ ତ୍ରିରଙ୍ଗା ଶୋଭାଯାତ୍ରା ଥି ଜନତା ମଇଦାନ ସଭାସ୍ଥଳକେ ଯାଇଥିଲେ। ଓଡ଼ିଶାର କାର୍ଯ୍ୟକ୍ରମ ସାରିକରି ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଯାଇଛନ୍। ବିଶାଖାପାଟନମନେ ଆଏବା କାଏଲ ହେବାର୍କେ ଥିବା ଯୋଗ ଦିବସ ସମାରୋହ ଥି ପ୍ରଧାନମନ୍ତ୍ରୀ ଯୋଗ ଦେବେ। କାର୍ଯ୍ୟକ୍ରମ ଥି ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଅଲଗା ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ସମାରୋହ ଥି ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ଓଡ଼ିଶା ଇହାଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ ଭିଜନ ସାଙ୍ଗେ ତାଲ ଦେଇକରି ଆଗକେ ବଢୁଛେ। ପ୍ରଧାନମନ୍ତ୍ରୀ ରାଜ୍ୟେ ବହୁତ ବଡ଼ ଭିତ୍ତିଭୂମିର ପରିବର୍ତ୍ତନ ଆନିଛନ୍। ରେଳବାଇର ବିକାଶ କରିକରି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିଛନ୍। ତାଙ୍କର ନେତୃତ୍ୱ ଥି ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଭିଲ୍ ବିକାଶ ହେଇଛେ। ମହିଳା ସଶକ୍ତିକରଣ ଲାଗି ଗଲା ବଛର ପ୍ରଧାନମନ୍ତ୍ରୀ ରାଜ୍ୟେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନ ଠାନୁ ଆଭାସୀ ଜରିଏ ବୌଦ୍ଧ ଭୁବନେଶ୍ୱର ରେଳ ସେବାର ଶୁଭାରମ୍ଭ କରବାର ସହିତ ବୌଦ୍ଧ ଆଉ ପୁରୁଣା କଟକ ଠାନେ ରେଳ ଷ୍ଟେସନର ଲୋକାର୍ପଣ କରିଛନ୍। ଇ ଉଧେ ଦୁହି ଷ୍ଟେସନର ଉଦ୍ଘାଟନୀ ସମାରୋହ ହେଇଥିଲା। ବୌଦ୍ଧ ଷ୍ଟେସନର ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବାର ବେଲେ ପୁରୁଣା କଟକ ଷ୍ଟେସନ କାର୍ଯ୍ୟକ୍ରମ ଥି ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାକେ ରେଲ ଯୋଗାଯୋଗ ଜିଲ୍ଲାର ଅର୍ଥନୀତି, ସଂସ୍କୃତି, ପର୍ଯ୍ୟଟନର ବିକାଶକେ ଆହୁରି ତହକାବା ବୋଲି କୁହାଯାଇଛେ। ଖରା ଛୁଟି ଉତରୁ ଆଏଜ୍ ଠାନୁ ରାଜ୍ୟର ସବୁ ସ୍କୁଲ ଖୁଲିଛେ। ମାତ୍ରକ ଝାଡ଼ାବାନ୍ତି ସଂକ୍ରମଣ ଲାଗି ଯାଜପୁର ଆଉ ଭଦ୍ରକ ଜିଲ୍ଲାନ ସ୍କୁଲମାନଙ୍କୁ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ବନ୍ଦ ଘୋଷଣା କରାଯାଇଛେ। ସେନ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଲାଗି ଆଏଜ୍ ଭୁବନେଶ୍ୱର ଆଉ କଟକ ଠାନେ ଭିଲ୍ ସ୍କୁଲମାନ ବନ୍ଦ ରହିଥିଲା। ରାଜ୍ୟର କେତେଟା ଜିଲ୍ଲାନ ଝାଡ଼ାବାନ୍ତି ଲାଗି ରହିଥିବାରନୁ ସାରା ରାଜ୍ୟେ ସ୍କୁଲମାନକେ ଅତକା ସଫାସୁତୁରା ପଦକ୍ଷେପ ନେବାର୍କେ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛେ। ଛାତ୍ରଛାତ୍ରୀମାନଙ୍କୁ ସଫା ପିଇବାର ପାଏନ୍, ମଧ୍ୟାହ୍ନ ଭୋଜନ ଥି ଭଲ୍ ଆଉ ସଫା ଖାଦ୍ୟ ଦେବାର୍କେ କୁହାଯାଇଛେ। ପୁରୀ ଶ୍ରୀମନ୍ଦିରନ ଅନବସର ନୀତି ଅନୁସାରେ ଆଏଜ୍ ଦଶମୀ ତିଥି ଥି ମହାପ୍ରଭୁମାନଙ୍କର ଚକାବିଜେ ନୀତି ହେଉଛେ। ଫୁଲୁରି ତେଲ ଲାଗି ଉତରୁ ମହାପ୍ରଭୁମାନଙ୍କର ଆୟୁର୍ବେଦିକ ଚିକିତ୍ସା ଚାଲିଛେ। ଚିକିତ୍ସା ଉତରୁ ଚତୁର୍ଦ୍ଧା ମୂର୍ତ୍ତି ଧୀରେ ଧୀରେ ଭଲ୍ ହେବାର୍ ଥି ଲାଗିଛନ୍। ଆଏଜ୍ ମହାପ୍ରଭୁମାନେ ଭଲ୍ ହେଇକରି ଶୁଇବାର ଅବସ୍ଥାନୁ ଉଠିକରି ବସବେ।
ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ଆଉ ଭୋଗମଣ୍ଡପ ନୀତି ଉତରୁ ଜୟବିଜୟ ଦ୍ୱାର ବନ୍ଦ କରାଯାଇକିରି ବିହରଣ ଦ୍ୱାର ଫିଟାଯିବା ଆଉ ଅନବସର ନୀତି କରାଯିବା। ଇଥି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚକା ଉପରେ ଦଇତାପତିମାନେ ବିଜେ କରାବେ। ତାର ଉତରୁ ଚକଟା ଆଉର ପଣା ଭୋଗ ଲାଗି ହେବା। ସିଆଡ଼େ ଶ୍ରୀବିଗ୍ରହମାନେ ପୁରା ଭଲ୍ ହେବାର୍ ଲାଗି ରାଜବୈଦ୍ୟ ତିଆର କରିଥିବା ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦକେ ଦିଆଯିବା। ଆଏବା କାଏଲ ଏକାଦଶୀ ତିଥି ଦିନ ମହାପ୍ରଭୁମାନେ ଦଶମୂଳ ଉଷୋ ଖାଏଲା ଉତରୁ ପୁରାପୁରି ଠିକ୍ ହେବେ। ତାର ଆର ଦିନ ଦ୍ୱାଦଶୀ ତିଥି ଥି ଦଇତାପତିମାନେ ଶ୍ରୀନଅରକେ ଯାଇକରି ମହାପ୍ରଭୁମାନଙ୍କର ଭଲ୍ ହେବାର ଖବର ଗଜପତି ମହାରାଜାଙ୍କୁ ଦେବାର ପରମ୍ପରା ରହିଛେ। 2025-26 ଶିକ୍ଷା ବଛରେ ୟୁଜି ପହେଲା ଖେପେ ନାଁ ଲେଖା ସମିଆ ଆଏବା କାଏଲ ମଧ୍ୟାହ୍ନ 3 ବଜେ ତକ୍ ବଢ଼ାଯାଇଛେ। ପହେଲା ଖେପେ ନାଁ ଲେଖା ଥି ବଞ୍ଚିତ ରହିଥିବା ଛାତ୍ରଛାତ୍ରୀ ଇ ସମୟା ଭିତରେ ନାଁ ଲେଖା ପ୍ରକ୍ରିୟା ପୂରା କରିପାରବେ ବୋଲି ଜଣାପଡ଼ିଛେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଉରକେଲାର ଏନ୍ଆଇଟିର 22 ନମ୍ବର ସମାବର୍ତ୍ତନ ଉତ୍ସବ ଆଏଜ୍ ହେଇଯାଇଛେ। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଏମସିଏଲର ସିଏମଡି ଉଦୟ ଅନନ୍ତ କାଉଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ଏଥି ପ୍ରତିଷ୍ଠାନର 2024 ସ୍ନାତକୋତ୍ତର ବ୍ୟାଚର ଶାଖା ଟପ୍ପରମାନଙ୍କୁ 8ଟା ସ୍ୱର୍ଣ୍ଣ ପଦକ, 6ଟା ଏଣ୍ଡାଓମେଣ୍ଟ ସ୍ୱର୍ଣ୍ଣ ପଦକ ଆଉ 59ଟା ରୂପା ପଦକ ଦିଆଯାଇଥିଲା। ଇତାର ଛଡ଼ା ଭିନ୍ନ ଭିନ୍ନ ବିଭାଗର 2065 ଜଣଙ୍କୁ ଡିଗ୍ରୀ ଦିଆଯାଇଥିଲା। ବରଗଡ଼ର ନାଗେନପାଲିର ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମନ ବୈଷ୍ଣବ ସେବା ସଂଘର ପଶ୍ଚିମ ଓଡ଼ିଶା ସନ୍ଥ ସମ୍ମିଳନୀ ହେଇଯାଇଛେ। ସଂଘର ସଭାପତି ଆଉ ସମ୍ବଲପୁର ଗୋପାଳଜୀ ମଠର ମହନ୍ତ ହୃଷିକେଶ ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସମ୍ମିଳନୀ ଥି କେନ୍ତା ସମାଜର ସଂସ୍କାର ଆଉ ସନାତନ ଧର୍ମର ସୁରକ୍ଷା ହେଇପାରବା, ସେ ବାବଦେ ଆଲୋଚନା ହେଇଥିଲା। ମହନ୍ତ ପରମାନନ୍ଦ ଦାସଙ୍କର ତତ୍ତ୍ୱାବଧାନ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ମଠର ମହନ୍ତ ଆଉ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାସ୍ତରୀୟ ଡାଇରିଆ ନିରାକରଣ ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଜିଲ୍ଲାର ସବୁ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହରାଞ୍ଚଳର ନିର୍ବାହୀ ଅଧିକାରୀ ଆଉ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅଧିକାରୀମାନେ ଆଭାସୀ ଜରିଏ ଯୋଗ ଦେଇଥିଲେ। ସବୁ ନାଲି ନର୍ଦ୍ଦମା ସହିତ ପରିବେଶ ସଫା ରଖବାର୍କେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ସହରନୁ ଗାଁ ଇଲାକା ସବୁଆଡେ ଡାଇରିଆକେ ନେଇକରି ଲୋକମାନଙ୍କୁ ସଚେତନ କରବାର୍କେ ପରାମର୍ଶ ଦେଇଛନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ତରଫୁ ସୁବର୍ଣ୍ଣପୁର ଟାଉନ ହଲ ଠାନେ କ୍ଷେତ୍ରସ୍ତରୀୟ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ହେଇଯାଇଛି। ଆରବିଆଇ ମହାପ୍ରବନ୍ଧକ ଅନିତା ପଟ୍ଟନାୟକ, ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କର ସହିତ ଅଧିକାରୀମାନେ ଯୋଗ ଦେଇକରି ଆର୍ଥିକ ସାକ୍ଷରତା ଆଉ ଇ ବାବଦେ ସଚେତନତା ଉପରେ ଜୋର ଦେଇଥିଲେ। ଇ ବାବଦେ ରିଜର୍ଭ ବ୍ୟାଙ୍କ ତରଫୁ ନିଆଯାଇଥିବା ପଦକ୍ଷେପ ଉପରେ ବୁଝେଇଥିଲେ। ଝାରସୁଗୁଡ଼ାର ପୁରୁଣା ବସ୍ତିର ବାବୁପଡ଼ାନ ସାଇ ମନ୍ଦିରର ରତ୍ନମୁଦ ଉତ୍ସବ ହେଇଯାଇଛେ। ଆଶିଷ ମହାରଣା ଆଉ ତାଙ୍କର ଧର୍ମପତ୍ନୀ ଇଥି କର୍ତ୍ତା ହେଇଥିବାର ବେଲେ ପ୍ରଭାତ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଶ୍ରୀକାନ୍ତ ମହାନ୍ତି, ରବି ମିଶ୍ର, ଶୈଳେନ୍ଦ୍ର ଖଣ୍ଡା, ନିଶିକାନ୍ତ ଦାସ ଆଉ ସୀମା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ବରଗଡ଼ର ଜାତୀୟ ମାଷ୍ଟର ଗେମ୍ ଥି ସ୍ୱର୍ଣ୍ଣ ପଦକ ପାଇଥିବା ଦୁଇ ବହେନ ଅରୁଣା ଘିବିଲା ଆଉ ଅନୁପମା ଘିବିଲାଙ୍କୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସମ୍ବର୍ଦ୍ଧିତ କରିଛନ୍। ଭବିଷ୍ୟତ ଥି ଖେଲ ଥି ସେମାନଙ୍କୁ ସବୁ ରକମର ସହଯୋଗ କରବାର୍କେ ଭିଲ୍ ଶ୍ରୀ ପୁରୋହିତ ପ୍ରତିଶ୍ରୁତି ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା କନକତୋରା ସେବା ସମିତିର 74 ଜଣ ଚାଷୀ ଧାନ ବିକବାର ଲାଗି ପଞ୍ଜୀକରଣ କରିଥିଲେ ଭିଲ୍ ସେମାନଙ୍କରନୁ ଏଛେନ୍ ତକ୍ ଧାନ ଘିନା ନୁହେଁ ହଏ।
ସବୁ ଚାଷୀଙ୍କର ଟୋକନ ଆସିଥିବାର ବେଲେ କନକତୁରା ସେବା ସମିତି ଟାର୍ଗେଟ ନାଇଁ ଥିବାରନୁ ଧାନ ନାଇଁ ଘିନା ଯିବାର। ସିଆଡ଼େ ଚାଷୀମାନଙ୍କର ଘରେ ଧାନ ପଡ଼ିକରି ବର୍ଷାତି ଭିଜି ଯାଇଛେ। ଚାଷୀମାନଙ୍କରନୁ ଧାନ ଜଲଦି ଘିନା ଯିବାରକେ ବ୍ୟବସ୍ଥା କରବାରକେ କନକତୁରା ସେବା ସମିତିର ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୁଟେ ଦାବିପତ୍ର ଦେଇଛନ୍। ବଙ୍ଗୋପସାଗରନ ସକ୍ରିୟ ହେଇଥିବା ଲଘୁଚାପର ପ୍ରଭାବ ଥି ଆଏବା 24 ଘଣ୍ଟା ଭିତରେ ରାଜ୍ୟର ଭିନ୍ ଭିନ୍ ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ସହିତ 20ଟା ଜିଲ୍ଲାକେ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ନେଇକରି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର।